ସମ୍ବଲପୁର ଶାଢ଼ୀ ଖାଲି ରାଜ୍ୟ କି ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦେଶ ବାହାରେ ଅନେକ ବଡ଼ ବଡ଼ ଶୋରେ ମଧ୍ୟ ସମ୍ବଲପୁର ଶାଢ଼ୀର ଝଲକ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମ୍ବଲପୁର ଶାଢ଼ୀ ଏକ ନୂଆ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଜାଣିଥିବେ, ବଲିଉଡ଼ର ଆଗଧାଡ଼ିର ନାୟିକା ବିଦ୍ୟା ବାଲନ, ତାଙ୍କର ଏକ ନୂଆ ଫିଲ୍ମ ରିଲିଜ୍ ହେଇଛି ଶକୁନ୍ତଳା ଦେବୀ, ଯେଉଁଥିରେ ସେ ସମ୍ବଲପୁର ଶାଢ଼ୀ ପିନ୍ଧି ତାଙ୍କର ଇନଷ୍ଟା ବା ଫେସବୁକ୍ରେ ବା ଟ୍ୱିଟରରେ ସେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ସବୁଠି ଦେଖିବାକୁ ମିଳିଛି। ତ ସେଇ ଶାଢ଼ୀକୁ କିଏ ତିଆରି କରିଛନ୍ତି, ତାଙ୍କ ପାଖରେ କିଏ ପହଞ୍ଚାଇଛନ୍ତି, ତାକୁ ନେଇକି ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ପାଲଟିଛି। ତ ଆମ ସହିତ ସେଇ ବ୍ୟକ୍ତି ଜଣେ ଅଛନ୍ତି, ଯିଏ ସେଇ ଶାଢ଼ୀକୁ ନେଇକି, ସମ୍ବଲପୁର ଶାଢ଼ୀକୁ ନେଇକି ବିଦ୍ୟା ବାଲନଙ୍କ ପାଖରେ ପହଞ୍ଚନ୍ତି। ଆମ ପାଖରେ ଅଛନ୍ତି ଅମୃତା ସାବତ। ତ ତାଙ୍କ ସହିତ ସିଧାସଳଖ ପଚାରିବା ଯେ କିଭଳି ଭାବେ ସେ ଶାଢ଼ୀକୁ ନେଇକି ବିଦ୍ୟା ବାଲନଙ୍କୁ ଦେଇଛନ୍ତି ବା ବିଦ୍ୟା ବାଲନଙ୍କ ପାଖରେ ପହଞ୍ଚାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। କ'ଣ କହିବେ, ନିଶ୍ଚିତ ଭାବେ ଗୋଟେ ବଡ଼ ଆଚିଭମେଣ୍ଟ, ଆପଣଙ୍କ ତିଆରି ଶାଢ଼ୀ ବା ଆପଣ ପହଞ୍ଚାଇଥିବା ଶାଢ଼ୀ ବର୍ତ୍ତମାନ ବିଦ୍ୟା ବାଲନଙ୍କ ପାଖରେ ପହଞ୍ଚିଛି, ଆଉ ସିଏ ଶାଢ଼ୀ ପିନ୍ଧିକି ତାଙ୍କର ଇନଷ୍ଟାରେ, ଫେସବୁକ୍ରେ, ଟ୍ୱିଟରରେ ପୋଷ୍ଟ କରୁଛନ୍ତି। ତ ଏଇ ଯେଉଁ ଆପଣଙ୍କ ଶାଢ଼ୀ ସେ ପିନ୍ଧିବା, ଏଇଟା କେତେ ଦୂର ଆପଣଙ୍କୁ ଖୁସି ଦେଇଛି ଆଉ ତାଙ୍କ ପାଖରେ ପହଞ୍ଚାଇଛନ୍ତି କେମିତି?
ଆଜ୍ଞା, ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇଟା ଆମେ ୱାନ୍ ଇୟର୍ ଆଗରୁ ଏଇ ଉଦ୍ୟମଟା ଆରମ୍ଭ କଲୁ। ଆମେ ଅଗଷ୍ଟ 3ରେ ଗୋଟେ ଏକ୍ଜିବିସନ୍ କରିଥିଲୁ ବମ୍ବେରେ ଲାଷ୍ଟ ଇୟର୍। ଆଉ ସେଇ ଟାଇମ୍ରେ ମୁଁ ତାଙ୍କର ଟିମ୍ ସହିତ ଟଚ୍ରେ ଆସିଲି ଥ୍ରୁ ଇନଷ୍ଟାଗ୍ରାମ, ଆଉ ତାଙ୍କୁ ରିକ୍ୱେଷ୍ଟ କଲି କି ମ୍ୟାଡ଼ାମ୍, ଆମର ଓଡ଼ିଶା ଶାଢ଼ୀ କେମିତି ପିନ୍ଧିବେ। ତ ସିଏ କହିଥିଲେ କି ଆପଣ ଡିଜାଇନ୍ସ କିଛି ଦିଅନ୍ତୁ, ଆମେ ଡିସାଇଡ଼୍ କରି କହିବୁ। ତ ସେଇ ଟାଇମ୍ରେ ବି ଆମେ ଜାଣିବାକୁ ପାଇଥିଲୁ କି ଶକୁନ୍ତଳା ଦେବୀ ବୋଲି ଯେ ମ୍ୟାଥମେଟିକାଲ ଜିନିୟସ୍, ସେଇ ଲିଡ୍ ରୋଲ୍ରେ ବିଦ୍ୟା ବାଲନ ମ୍ୟାଡ଼ାମ୍ ଆସିବାକୁ ଯାଉଛନ୍ତି। ତ ଆମେ କହିଲୁ, ଏ ଶାଢ଼ୀଟା ଆମ ୱିଭର ଆମକୁ ସେ ଟାଇମ୍ରେ ଦେଇ ଦେଇଥିଲେ। ତ ଆମେ କହିଲୁ କି this is the perfect match, ଯେମିତିକି ଆମେ ଆମ ଷ୍ଟେଟ୍ର ବେଷ୍ଟ ୱିଭ୍, ଏକ୍ସକ୍ଲୁସିଭ୍ ୱିଭ୍କୁ ବିଦ୍ୟା ବାଲନ ମ୍ୟାଡ଼ାମର ରୋଲ୍ ସହିତ ପୁରା ଯୋଡ଼ି ପାରିବୁ। ଆମେ ସେଇ ସ୍ୱପ୍ନକୁ ଆଗେଇ ନେବା ପାଇଁ ଲାଷ୍ଟ ଇୟର୍ଠୁ ତାଙ୍କ ପଛରେ ପଡ଼ିଲୁ। ତାପରେ ସେ କହିଲେ କି ଏପ୍ରିଲ ମାସରେ ପ୍ରମୋସନ୍ ଆରମ୍ଭ ହେବ ଶକୁନ୍ତଳା ଦେବୀ ପାଇଁ। ତାଙ୍କ ଟିମ୍ ବହୁତ ଖୁସି ହେଲେ ଫଟୋ ଦେଖିକି ମ୍ୟାଥମେଟିକାଲ ଶାଢ଼ୀର। କହିଲେ ଯେତେବେଳେ ଏପ୍ରିଲ ହେବ, you contact us again, ଆଉ ଆମେ ମ୍ୟାଡ଼ାମକୁ ଏ ଶାଢ଼ୀଟା ପିନ୍ଧେଇବୁ। ତ ଏପ୍ରିଲରେ ତ ଦେଖନ୍ତୁ କୋଭିଡ଼ ହେଇଗଲା। ତାପରେ ଆମେ ଭାବିଲୁ କି ଫିଲ୍ମଟା ହିଁ ରିଲିଜ୍ ହେବ ନା ନାହିଁ, ଏମିତି ସିଚୁଏସନ୍ ହେଇଗଲା। କିନ୍ତୁ ଜୁନ୍ରେ ଆମେ ଜାଣିବାକୁ ପାଇଲୁ କି ଆମାଜନରେ ଏଇଟା ଅନଲାଇନ୍ ରିଲିଜ୍ ହେଇଯିବ ଆଉ ମ୍ୟାଡ଼ାମ୍ ପ୍ରମୋସନ୍ ନିଶ୍ଚୟ କରିବେ। ପୁଣି ଆମେ ଜୁଲାଇ ମାସରେ ତାଙ୍କ ଟିମ୍କୁ କଣ୍ଟାକ୍ଟ କଲୁ। ତାଙ୍କ ଟିମ୍ କହିଲେ କି ତମେ ଆଜି ହିଁ ପଠାଅ। ଲାଷ୍ଟ ୱେଡ଼ନେସଡେ ଆମର ଟିମମେଟ୍ ଅକ୍ଷୟ, ସିଏ ପଠେଇଦେଲେ ବ୍ଲୁ ଡାର୍ଟ କୋରିୟରରେ, ଆଉ ସେଇଟା ସାଟରଡେ ଦିନ ମ୍ୟାଡ଼ାମ୍ ପାଖରେ ପହଞ୍ଚିଲା। ଆଉ ମ୍ୟାଡ଼ାମ୍ ସେଇଟା ଗଲା କାଲି 30 ଜୁଲାଇ ଥର୍ସଡେରେ ସେଇଟା ପିନ୍ଧିଲେ, that too on the eve of the release of the movie, ଯେଉଁଟାକି ଆମର ମାନେ ବହୁତ ବଡ଼ ଡ୍ରିମ୍, ସେଇଟା ସତ ହେଇଗଲା।
ଆଚ୍ଛା ମ୍ୟାଡ଼ାମ୍, ସେ ତାଙ୍କ ଫିଲ୍ମ ପ୍ରମୋସନରେ ଆପଣଙ୍କ ଶାଢ଼ୀ ପିନ୍ଧିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଏତେ ପ୍ରକାର ଶାଢ଼ୀ ରହିଛି ଦୁନିଆରେ, ଏତେ କଷ୍ଟଲି ଶାଢ଼ୀ ଅଛି, ଆପଣଙ୍କ ଶାଢ଼ୀକୁ ସେ କ'ଣ ପାଇଁ ଚୁଜ୍ କଲେ?
ଆଚ୍ଛା ଦେଖନ୍ତୁ, ଗୋଟେ ଯେତେବେଳେ ବ୍ରାଣ୍ଡ ଅଛି, ଦେଖନ୍ତୁ ବୁଣାକାର ବହୁତ କଷ୍ଟ କରୁଛନ୍ତି, ତାଙ୍କ ହୋଲ୍ ଫ୍ୟାମିଲି ବୁଣୁଛନ୍ତି, କିନ୍ତୁ ଗୋଟେ ବ୍ରାଣ୍ଡର କ'ଣ ଡ୍ରିମ୍ ଅଛି, କ'ଣ ଭିଜନ୍ ଅଛି କି ଆମର ଯେଉଁଟା ବେଷ୍ଟ ଜିନିଷଟା ହେଉଛି ସେଇଟା ଆମେ କେମିତି ପହଞ୍ଚେଇ ପାରିବୁ ହୋଲ୍ ୱାର୍ଲଡ଼ରେ, କେମିତି ହୋଲ୍ ୱାର୍ଲଡ଼ ଜାଣିପାରିବ। ଆଉ ଯେତେବେଳେ ଗୋଟେ ହ୍ୟାଣ୍ଡଲୁମ୍ ଲଭିଂ ଆକ୍ଟ୍ରେସ୍ ଯେମିତି ବିଦ୍ୟା ବାଲନ ମ୍ୟାମ୍ ଅଛନ୍ତି, ଯେତେବେଳେ ସିଏ ଆମ ଶାଢ଼ୀକୁ ପସନ୍ଦ କରିଦେଲେ, ଆଉ ଆମର କିଛି ଭାବିବାର ନଥିଲା। ଆମେ ଯାହା ହେଲେ ବି ଏଇ ଶାଢ଼ୀ ତାଙ୍କ ପାଖରେ ପହଞ୍ଚେଇବାର ଆମର ପୁରା ଉଦ୍ୟମ ହେଇଗଲା ଆମର।
ଏଥିପାଇଁ କିଛି ଆପଣଙ୍କୁ ପଇସା ବିଦ୍ୟା ବାଲନଙ୍କ ଟିମ୍ ତରଫରୁ ମିଳିଛି ବା ସେ ଶାଢ଼ୀର କଷ୍ଟ ଆକ୍ଚୁଆଲି କେତେ ଟଙ୍କା?
ନାଇଁ, ବିଦ୍ୟା ବାଲନ ମ୍ୟାମ୍ ଟିମ୍ଠୁ ଆମେ କିଛି ପଇସା ନେଇନୁ। ଏଇ ଶାଢ଼ୀଟା ବି ସିଏ ପିନ୍ଧି ସାରିଛନ୍ତି ଆଉ ତାଙ୍କ ଟିମ୍ ଏଇଟା ବାପସ କୋରିୟର କରିଦେବେ ଆମ ପାଖକୁ। ଆମେ ଇଭେନ୍ କହିଥିଲୁ କି ମ୍ୟାଡ଼ାମକୁ ଯଦି ଗିଫ୍ଟ ଭାବରେ ରଖିବାର ଅଛି, ଆମେ ବହୁତ ଖୁସିରେ ଦେବୁ, କିନ୍ତୁ ତାଙ୍କ ଟିମ୍ କହିଲେ କି କିଛି ଦରକାର ନାହିଁ, ଆପଣଙ୍କ ଶାଢ଼ୀ ଆପଣ ନିଅନ୍ତୁ। ଆଉ ଆମର ବହୁତ ରିକ୍ୱେଷ୍ଟ ଯେଉଁଟା ଥିଲା, କାଲି ଆମେ ରିକ୍ୱେଷ୍ଟ କଲୁ କି ପ୍ଲିଜ୍ ମ୍ୟାମ୍ ଗୋଟେ 20 ସେକେଣ୍ଡସର ଭିଡ଼ିଓ ଆମ ୱିଭର୍ସ ପାଇଁ ଗୋଟେ ଦିଅନ୍ତୁ, ତାଙ୍କ ମୋରାଲକୁ ଟିକେ ବୁଷ୍ଟ ହେଇଯିବ। ଏତେ କଷ୍ଟ ପଡ଼ୁଛନ୍ତି, ଏ ସିଚୁଏସନ୍ ଏତେ ଖରାପ, ଆଉ ତାଙ୍କ ଟିମ୍ ଏତେ ଭଲ କି ସିଏ ସେ କଥାଟାକୁ ରଖିଲେ। ଆଉ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ସେଟା କେବଳ ଆମ ଇନଷ୍ଟାଗ୍ରାମ ଅଫ୍ ଉତ୍କଳ ଅମୃତା ଥ୍ରୁରେ ସେୟାର ହଉ with a gratefulness message for Vidya ma'am. ତ ଆମେ ସେଇଠୁ ସେୟାର କରିଥିଲୁ। ଏବେ ଆମେ ଜାଣିନୁ, ବହୁତ ଜଣ ସେ ଭିଡ଼ିଓକୁ ଏକ୍ସଟ୍ରାକ୍ଟ କରିକି ତାଙ୍କ ନିଜ ନିଜ ସୋସିଆଲ ମିଡ଼ିଆରୁ ସେୟାର କରିଥିଲେ, which is a wrong thing. ଆଉ ତାଙ୍କ legal team can take action against other people, so ଆମେ ରିକ୍ୱେଷ୍ଟ କରିବୁ କି ଅଲଗା ଲୋକ ଏମିତି ନ କରନ୍ତୁ।
ଆଚ୍ଛା, ଯଦି ମାର୍କେଟ ପ୍ରାଇସ୍ ଆକ୍ଚୁଆଲି କେତେ ଟଙ୍କା ହେବ ସେଇ ଶାଢ଼ୀର?
ଆଚ୍ଛା, ଆମେ ଯେତେବେଳେ 2019ରେ ଆଣିଥିଲୁ, ଆମେ ୱିଭରକୁ 18,000 ଦେଇଥିଲୁ। ବର୍ତ୍ତମାନ ସେଇଟା ବଢ଼ି ସାରିଥିବ, because prices ବଢ଼ିଯାଇଛି। ତ ବର୍ତ୍ତମାନ ଅନୁସାରେ ତାର ଅଲଗା ପ୍ରାଇସ୍ ହେଇଥିବ, but that is the weaver price. ଆମେ ଯେହେତୁ ଆମର କିଛି ମାର୍ଜିନ୍ ଯେଉଁଟା ଆମକୁ ରଖିବା କଥା, ସେଇଟା ରଖିକି ଆମେ ଏଣ୍ଡ କଷ୍ଟମରକୁ ଦେବୁ।
ଯଦି ଗୋଟେ କଷ୍ଟମରକୁ ଆପଣ ବିକିବେ ସେ ଶାଢ଼ୀ, ଆଜିକା ଡେଟ୍ରେ କେତେ ଟଙ୍କାରେ ବିକିବେ?
ଆଜିକା ଡେଟ୍ରେ ଆମେ ସେଇଟାକୁ, because ଆମର ଅଲୱେଜ୍ ଆମେ ପ୍ରାଇସ୍ ଦଉ with GST and courier, ତ ସେଇଟା ଆମେ ଆରାଉଣ୍ଡ 25,000 ହିଁ ସେଇଟା ଆମେ କରିବୁ।
ଆଚ୍ଛା, ବିଦ୍ୟା ବାଲନ ମ୍ୟାଡ଼ାମ୍ ତାଙ୍କ ପ୍ରମୋସନରେ ସେ ଶାଢ଼ୀ ପିନ୍ଧୁଛନ୍ତି। ଆପଣଙ୍କର ପୂର୍ବରୁ ମଧ୍ୟ କେବେ ଏମିତି ଅଭିଜ୍ଞତା ଅଛି ଯେ ଅନ୍ୟ କୌଣସି ସେଲିବ୍ରିଟି ଆପଣଙ୍କ ଶାଢ଼ୀ ପିନ୍ଧୁଛନ୍ତି, ପୋଷ୍ଟ କରିଛନ୍ତି, ବା ଅନ୍ୟ କୌଣସି ସେଲିବ୍ରିଟି ଯେଉଁ ଶୋ ରହିଛି ସେଠି ଆପଣଙ୍କ ଶାଢ଼ୀ ପିନ୍ଧାଯାଇଛି, ବା କୌଣସି ବିଭିନ୍ନ ବିଦେଶକୁ ଯାଇଛି କି ଅନ୍ୟ କୌଣସି ସଂସ୍ଥା ଆପଣଙ୍କୁ ମଗେଇଛନ୍ତି ଏ ଶାଢ଼ୀକୁ ନେଇକି, ମାନେ କିଛି ଆଚିଭମେଣ୍ଟ ଅଛି ଯେଉଁଟାକି ଆପଣଙ୍କୁ ଖୁସି ଦେଇଛି ଆଗରୁ?
ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି କି ଆମର ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଫାର୍ଷ୍ଟରେ ଅର୍ଚିତା ମ୍ୟାଡ଼ାମ୍, ସିଏ ଆମଠୁ ଶାଢ଼ୀ ନେଇଥିଲେ। ଆମେ ୱିଦିନ୍ 2 ଡେଜ୍ ତାଙ୍କ ପାଇଁ ଡିଜାଇନର ଇକଟ ଶାଢ଼ୀ ୱିଥ୍ ବ୍ଲାଉଜ୍ ଆମେ ରେଡ଼ି କରି ଦେଇଥିଲୁ। ଆଉ ସବ୍ୟସାଚୀ, ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ ହ୍ୟାଣ୍ଡଲୁମ୍ ସାର୍ଟ, ଯେଉଁଟାର ଡିଜାଇନ୍ ବି ଅର୍ଚିତା ମ୍ୟାଡ଼ାମ୍ ଆମକୁ କହିଥିଲେ। ଆମେ ଏଇଟା ଫାର୍ଷ୍ଟରେ ଆମେ ଲାଷ୍ଟ ଇୟର୍ କରିକି ଦେଇଥିଲୁ। ଆଉ ଆପଣ ଆମ ଇନଷ୍ଟାଗ୍ରାମ ଦେଖିବେ ତ ମ୍ୟାମ୍ ଗୋଟେ ବଢ଼ିଆ ଟିକଟକ୍ ଭିଡ଼ିଓ କରିଥିଲେ ସେ ଶାଢ଼ୀଟା ପିନ୍ଧିକି, ସେଇଟା ଭାଇରାଲ ହେଇଛି। ତ ଏମିତି ଓଡ଼ିଆ, ଆକ୍ଚୁଆଲି ଆମେ ରିକ୍ୱେଷ୍ଟ କରୁଛୁ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବେଶୀ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ତାଙ୍କ ମୁଭିଜରେ।
ଆଚ୍ଛା, ଏଇଠି ଗୋଟେ କଥା, ଏଇ ଯେଉଁ ଶାଢ଼ୀ ଆପଣଙ୍କ ବିଦ୍ୟା ବାଲନ ପିନ୍ଧିଛନ୍ତି ବା ପୋଷ୍ଟ କରିଛନ୍ତି, ଆକ୍ଚୁଆଲି ଏ ଶାଢ଼ୀର ପ୍ରକୃତ କିଏ ଡିଜାଇନର, କିଏ ତିଆରି କରିଛନ୍ତି ଆଉ ସେ କେବେଠୁ ତିଆରି କରାଯାଇଛି, ଏ ଶାଢ଼ୀର ପୁରା ଡିଟେଲ୍ସ ବିଷୟରେ ଆପଣ ଟିକେ କହିପାରିବେ?
ଆଜ୍ଞା, ଏଇଟା 2017 ଏଣ୍ଡରେ ସ୍ୱର୍ଗତ ଭଗବାନ ମେହେର, ସିଏ ଆକ୍ଚୁଆଲି ଏଇଟା ଡିଜାଇନ୍ କରିଥିଲେ, ଆଉ ହରିଶଙ୍କର ମେହେର ବି ତାଙ୍କୁ ହେଲ୍ପ କରିଛନ୍ତି। ତ ଏଇଟା ବରଗଡ଼ର ଗୋଟେ ଗାଁରେ ସେମାନେ କରିଥିଲେ, ଓନ୍ଲି ଫୋର୍ ପିସେସ୍। ଗୋଟେ ପିସ୍ କଳାଭୂମି ମ୍ୟୁଜିୟମକୁ ଦିଆହେଲା, ସେକେଣ୍ଡ ପିସ୍ ହ୍ୟାଣ୍ଡଲୁମ୍ର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ମିଳେ ତା ପାଇଁ ସେମାନେ ରଖିଥିଲେ, ଆଉ ଟୁ ପିସେସ୍ ମାର୍କେଟିଂ କରିଦେଇଥିଲେ। ତ ମାର୍କେଟିଂ କଲା ପରେ 2018ରେ ଏଇଟା ସବୁ ୱିଭର୍ସ ପାଖରେ ଡିଜାଇନ୍ ପହଞ୍ଚିଗଲା। ତ ସମସ୍ତେ କ'ଣ କଲେ ନା ନିଜ ନିଜର ଟିକେ ଟ୍ୱିକିଂ କଲେ ଆଉ ସେଇଟାକୁ ନିଜର କହିକି ସେଇଟା ପ୍ରଡକ୍ସନ୍ କଲେ ଲୁମ୍ସରେ। ସେଇଟା ଠିକ୍ ଅଛି। ସେଥିପାଇଁ ଆପଣ ଜାଣିବା ପାଇଁ ପାଇବେ କି ବହୁତ ଜଣ ଏଇ ଶାଢ଼ୀକୁ ଏବେ କ୍ଲେମ୍ କରିବେ କି ହଁ, ମୁଁ କରିଛି, ମୁଁ ବୁଣିଛି, ବଟ୍ ଆକ୍ଚୁଆଲି ଯିଏ ବନେଇଛନ୍ତି ସିଏ ଆଉ ନାହାନ୍ତି। ତ ଏମିତି ହେଇକି ସେ ଶାଢ଼ୀର ଡିଜାଇନ୍ ବହୁତ ପପୁଲାର ହେଲା। ଅନଫର୍ଚୁନେଟଲି ନ୍ୟାସନାଲ୍ ଆୱାର୍ଡ଼ ମିଳିଲାନି, କିନ୍ତୁ ସେ ଶାଢ଼ୀ ଏତେ ପପୁଲାର ହେଲା ଆଉ ଏବେ ମ୍ୟାଡ଼ାମ୍ ପିନ୍ଧିଦେଇଛନ୍ତି ତ ବହୁତ ମାନେ ତାର ଚାହିଦା ଆହୁରି ବହୁତ ବଢ଼ିଯାଇଛି।
ବହୁତ ବହୁତ ଧନ୍ୟବାଦ।